ଶ୍ରୀତ କମଳ କୁଚମଣ୍ଡଳ ଧୃତ କୁଣ୍ଡଳାଏ, ହେ ଶ୍ରୀତ କମଳ କୁଚ ମଣ୍ଡଳ ଧୃତ କୁଣ୍ଡଳାଏ, କଲିତ ଲଲିତ ବନମାଳା ଜୟ ଜୟ ଦେବ ହରେ। କଲିତ ଲଲିତ ବନମାଳା, କଲିତ ଲଲିତ ବନମାଳା ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ଶ୍ରୀତ କମଳ କୁଚ ମଣ୍ଡଳ ଧୃତ କୁଣ୍ଡଳାଏ, ଶ୍ରୀତ କମଳ କୁଚ ମଣ୍ଡଳ ଧୃତ କୁଣ୍ଡଳାଏ, କଲିତ ଲଲିତ ବନମାଳା, କଲିତ ଲଲିତ ବନମାଳା ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ପ୍ରଳୟ ପୟୋଧି ଜଲେ ହେ ଧୃତବାନସୀମେଦಂ ବିହିତ ବହିତ୍ରಂ ଚରିତಂ ଖେଦಂ, ବିହିତ ବୈହିତ୍ରಂ ଚରିତಂ ଖେଦಂ, କେଶବଧୃତଂ ମୀନ ଶରୀରಂ ଜୟ ଜଗଦୀଶ ହରେ। ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଏହି ଗୀତ ଗୋବିନ୍ଦରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ ଯେ ଆମେ ଆଜି ବର୍ତ୍ତମାନ କାହା କଥା କହିବା ପାଇଁ ଯାଉଛୁ। ତ ଆମେ ଆଉ କାହା କଥା କହିବାକୁ ଯାଉନାହିଁ, ସେହି ପ୍ରିୟ ଜଗନ୍ନାଥ ସଂସ୍କୃତିର ପ୍ରିୟତମ ଭକ୍ତ, ଯିଏକି ଭକ୍ତ ଜୟଦେବ। ତାଙ୍କର ଦଶ ଅବତାରରେ ସୁନ୍ଦର ଭାବରେ ଲେଖିଥିଲେ ଦଶ ଅବତାରଙ୍କର ଯେଉଁ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଏମିତି ଦଶ ଅବତାର ଯାକ କହିଛନ୍ତି। କେବଳ ଆପଣଙ୍କ ସାମ୍ନାରେ ମତ୍ସ୍ୟ ଅବତାର କଥା ଆମେ କହିଛୁ। ଏବଂ ଗୀତ ଗୋବିନ୍ଦ କେତେ ସୁନ୍ଦର ଭାବରେ ଗୀତ ଗୋବିନ୍ଦ କହିଛନ୍ତି। ଜଗନ୍ନାଥ ସଂସ୍କୃତିରେ ଯେଉଁ ଗୀତ ଗୋବିନ୍ଦ, ଆପଣମାନେ ଜଗନ୍ନାଥ ସଂସ୍କୃତିରେ ନିଶ୍ଚିତ ଭାବରେ ଶୁଣିଥିବେ। ଯେତେବେଳେ ଚାଷୀ ଘରର ଝିଅଟିଏ ବାଇଗଣ ବାଡ଼ିରେ ଯାଇକି ଗୀତ ଗୋବିନ୍ଦ ବୋଲୁଥାଏ, ପ୍ରଭୁ ଗୀତ ଗୋବିନ୍ଦ ଶୁଣିବା ପାଇଁ ସେହି ବାଇଗଣ ବାଡ଼ିକୁ ଚାଲି ଯାଇଥିଲେ, ଯାହାଫଳରେ ତାଙ୍କର ଖଣ୍ଡୁଆ ପାଟ, ପ୍ରଭୁଙ୍କର ଖଣ୍ଡୁଆ ପାଟ ଚିରି ଯାଇଥିଲା ଏବଂ ପରବର୍ତ୍ତୀ କଥା ଆପଣମାନେ ଜାଣିଛନ୍ତି। ତ ଗୀତ ଗୋବିନ୍ଦକୁ ପ୍ରଭୁ ଏତେ ଭଲ ପାଆନ୍ତି, ଏଣୁ ସେଇ ଗୀତ ଗୋବିନ୍ଦ ରଚୟିତ ଭକ୍ତ ଜୟଦେବ କଥା ଆମେ କହିବା ପାଇଁ ଯାଉଛୁ। ଏଣୁ ଭକ୍ତ ଜୟଦେବଙ୍କ ପୀଠକୁ ଯିବା ପୂର୍ବରୁ ଆମେ ଆପଣମାନଙ୍କୁ ସାଦର ସୁସ୍ୱାଗତମ କରୁଛୁ। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ତାହେଲେ ଆସନ୍ତୁ ଆଜି ବୁଲିଯିବା ସେହି ଭକ୍ତ ଜୟଦେବଙ୍କ ପୀଠ, ଯେଉଁଠି ପ୍ରଭୁଙ୍କର କାର୍ଯ୍ୟକ୍ରମକୁ ଦର୍ଶାଇ, ଯେଉଁଠି ସିଏ ନିଜର କଳା, ପ୍ରଭୁଙ୍କର କଳାକୃତିକୁ କରି ପ୍ରସ୍ଫୁଟିତ କରିବାକୁ ଯାଇ ଏକ ଗ୍ରାମ ବା ଏକ ପୀଠରେ ସିଏ ରହିଯାଇଛନ୍ତି ସ୍ମୃତି ସନ୍ତକ ଭାବରେ। ଏଣୁ ଅଖଣ୍ଡିତ ମହିମା ଯାହାର ଗୀତ ଗୋବିନ୍ଦ ମାଧ୍ୟମରେ ସାରା ବିଶ୍ୱକୁ ସେ ଦେଇଯାଇଛନ୍ତି ଏବଂ ଦଶ ଅବତାରଙ୍କୁ କେତେ ସୁନ୍ଦର ଭାବରେ ବର୍ଣ୍ଣିତ କରିଛନ୍ତି, ସେହି ଭକ୍ତ ଜୟଦେବଙ୍କ ପୀଠକୁ ଆସନ୍ତୁ ଯିବା। ଆମେ ଭକ୍ତ ଜୟଦେବଙ୍କ ପୀଠକୁ ଯିବା ପାଇଁ ହେଲେ ଭୁବନେଶ୍ୱରରୁ ଯାତ୍ରା ଆରମ୍ଭ କରିବା। ଭୁବନେଶ୍ୱରରୁ ଆମେ ଯେତେବେଳେ ଖୋର୍ଦ୍ଧା ଜିଲ୍ଲାକୁ ଯିବା, ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି କେନ୍ଦୁବିଲ୍ୱ। କେନ୍ଦୁବିଲ୍ୱ ହେଉଛି ଭକ୍ତ ଜୟଦେବଙ୍କ ପୀଠ। ଆସନ୍ତୁ ସେହି କେନ୍ଦୁବିଲ୍ୱକୁ ଯିବା। ଦେଖନ୍ତୁ, କେନ୍ଦୁବିଲ୍ୱକୁ ଯେତେବେଳେ ଆପଣମାନେ ପହଞ୍ଚିଯିବେ, ସେଠି ସୁନ୍ଦର ଭାବରେ ମନୋହର ଗେଟ୍ଟିଏ ତିଆରି ହେଇଛି। ଏବଂ କ୍ୟାମେରାମ୍ୟାନକୁ ଆମେ କହିବୁ ଦେଖାଇବା ପାଇଁ ସେ ବୋର୍ଡ଼କୁ। ଦେଖନ୍ତୁ, ବର୍ତ୍ତମାନ ବୋର୍ଡ଼ଟି କେତେ ସୁନ୍ଦର ଭାବରେ ଦେଖାଯାଉଛନ୍ତି, ଯେଉଁଠି ଲେଖା ହେଇଛି ଜୟଦେବ ପୀଠ କେନ୍ଦୁ ବିଲ୍ୱ, ଜୟଦେବ ପୀଠ କେନ୍ଦୁ ବିଲ୍ୱ। ତାହେଲେ ଆସନ୍ତୁ ଭିତରକୁ ପ୍ରବେଶ କରିବା। ଦେଖନ୍ତୁ, ଯେତେବେଳେ ଭିତରକୁ ପ୍ରବେଶ କରୁଛନ୍ତି, କେତେ ସୁନ୍ଦର ଗଛ। ସେ ଗଛକୁ ଆମେ ଚିହ୍ନି ପାରୁନାହିଁ, କିନ୍ତୁ ଏତେ ମେ ମାସରେ ମଧ୍ୟ ଆମେ ସେଠିକି ଯାଇଥିଲୁ, କିନ୍ତୁ ସେଠିକି ପ୍ରବେଶ କଲା ପରେ ସତେ ଯେମିତି ମଳୟ ପବନ ସେଠି ବହୁଛି, ସତେ ଯେମିତି ମାନେ ନିଜ ଶରୀରକୁ ପୁରା ଶୀତଳୀକରଣ କରୁଛି। ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଭଳି ଏଠି ଏହି ଗଛଟି ତାଙ୍କ ଗଛ ଛାଇ ପ୍ରଦାନ କରି ଶରୀରକୁ ଶୀତଳ ପ୍ରଦାନ କରୁଛନ୍ତି। ଏଣୁ ଆଉ ଥରେ ଆମେ ପୁଣି ଗେଟ୍କୁ ଦେଖିବା ପାଇଁ ଚାହିଁବୁ। ଏଇ ଗେଟ୍କୁ ଆପଣ ଦେଖନ୍ତୁ, ତାପରେ ଆମେ ବର୍ତ୍ତମାନ ଭିତରକୁ ପ୍ରବେଶ କରିବା। ଯେତେବେଳେ ଆମେ ଭିତରକୁ ପ୍ରବେଶ କରିବା, ପ୍ରଥମେ ଦେଖିବା ଦଶ ଅବତାରଙ୍କର ମୂର୍ତ୍ତି। ଦଶ ଅବତାରଙ୍କର ମୂର୍ତ୍ତି ବିଗ୍ରହ କେତେ ସୁନ୍ଦର ଭାବରେ ବନାଯାଇଛି। ପୁରା ଆପଣମାନେ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦଶ ଅବତାରଙ୍କର ମୂର୍ତ୍ତି ସବୁ ବନା ହେଇଛି। ମୀନ ରୂପ, କଚ୍ଛପ ରୂପ, ଏମିତି ଭାବରେ ଆପଣ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ସବୁ ବନାଯାଇଛି। ଦେଖନ୍ତୁ, ବରାହ ରୂପ, ଏଇଭଳି ଭାବରେ ନରସିଂହ ରୂପ, ଏଇଭଳି ଭାବରେ ଆପଣ ଭକ୍ତ ଜୟଦେବଙ୍କର ଯେଉଁ ଦଶ ଅବତାର, ସେ ଦଶ ଅବତାରଙ୍କୁ କେବଳ ବୋଲି ନାହାନ୍ତି, ସେ ଏଠି ଦେଖେଇ କହି ସ୍ମୃତି ସନ୍ତକ ଭାବରେ ମଧ୍ୟ ଏଠି ଦେଖାଯାଇଛି। ଏଣୁ ଏଇ ଯେଉଁ ଭକ୍ତ ଜୟଦେବଙ୍କ କଥା ଆମେ ଆଲୋଚନା କରିବା, ପ୍ରକୃତିରେ ଭକ୍ତ ଜୟଦେବ ଭଗବାନଙ୍କର ଅନନ୍ୟ ଭକ୍ତ, ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ମାଧ୍ୟମରେ ସାରା ପୃଥିବୀରେ ପ୍ରଭୁଙ୍କର ଗୁଣ ଏବଂ ପ୍ରଭୁଙ୍କର ଯେଉଁ କଳା ସ୍ଥାପତ୍ୟ ପ୍ରଚାର ପ୍ରସାର ସୁନ୍ଦର ଭାବରେ ହୋଇପାରିଛି। ଏଣୁ ଏଇ ଦଶ ଅବତାର ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ପ୍ରଥମେ ଯାଉ ଯାଉ ଗଲା ପରେ ଆପଣ ଦେଖିବେ ଏବଂ ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଖୁସି ହେଇଯିବେ। ଆପଣଙ୍କର ମନ ଆନନ୍ଦରେ ବିଭୋର ହୋଇ ଉଠିବ। ଏଠି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ପ୍ରଶାସନ ଦ୍ୱାରା। ତାପରେ ଆମେ ଟିକେ ଯଦି ଭିତରକୁ ଯିବା, ଆମେ ଦେଖିବା ଏଠି ସଂଗ୍ରହାଳୟଟିଏ ସୃଷ୍ଟି ହେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ଭକ୍ତ ଜୟଦେବ
ଦ୍ୱାଦଶ ଗୋପାଳ।
ଆମେ ଆଲୋଚନା କରିଥିଲୁ ଏଇସବୁ।
ଦ୍ୱାଦଶ ଗୋପାଳ।
ଆପଣମାନେ ଯଦି କ୍ଲିଅର କରିକି ଆମେ ଚେଷ୍ଟା କରିଥିଲୁ ସେଇ ଯେଉଁ ନାମ ଗୁଡ଼ିକ ସବୁ ଆଣିବା ପାଇଁ, କିନ୍ତୁ 100% କ୍ଲିଅର ହେଇପାରୁନି। ତଥାପି ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବେ। ସମସ୍ତଙ୍କ ନାମ ସାଇଡ଼ରେ ସାଇଡ଼ରେ ଲେଖା ହେଇଛି। ଦଶ ଯେଉଁ ଆମର ଗୋପାଳମାନଙ୍କର ସବୁ ଗୋପାଳ। ଏଣୁ ଏବଂ ପ୍ରତ୍ୟେକ ତାଳପତ୍ର ଚିତ୍ରରେ ଗୀତ ଗୋବିନ୍ଦ ମଧ୍ୟ ଲେଖାଯାଇଛି। ଆପଣମାନେ ଯଦି କେବେ ଆସନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଏହାକୁ ଦେଖିପାରିବେ, ଦର୍ଶନ କରିପାରିବେ।
ଦ୍ୱାଦଶ ଗୋପାଳକୁ ଆପଣମାନେ ଏଠି ଦେଖିବାକୁ ପାଇବେ। ଦ୍ୱାଦଶ ଗୋପାଳ।
ଯେଉଁ ଗୀତ ଗୋବିନ୍ଦ ଏଇ ଗୋପାଳମାନଙ୍କୁ ନେଇକି ସୃଷ୍ଟି ହେଇଛନ୍ତି, ତାଙ୍କୁ ମଧ୍ୟ ଆପଣ ଦେଖିପାରିବେ ବା ଶୁଣିପାରିବେ ଏବଂ ସତେ ଯେମିତି ଆପଣ ଖୁସି ହେଇଯିବେ, ମନଲୋଭା ମନ ଟାଣି ନେଇଯିବ। କେତେ ସୁନ୍ଦର ମୂର୍ତ୍ତି ପ୍ରସ୍ତରରେ ଅଙ୍କା ଯାଇଛନ୍ତି ଏବଂ କେତେ ସୁନ୍ଦର ଭାବରେ ଆମମାନଙ୍କୁ ଦେଖିବା ପାଇଁ ପ୍ରଶାସନ ସୁନ୍ଦର ସୁବ୍ୟବସ୍ଥା ମଧ୍ୟ କରିଛନ୍ତି ଏବଂ ତାକୁ ସଂଗୃହୀତ କରିକି ରଖାଯାଇଛି। ଏଣୁ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଆସିବେ ଏଠି, ଆପଣ ଏହି
ଦ୍ୱାଦଶ ଗୋପାଳଙ୍କୁ ଆପଣ ଦର୍ଶନ କରିପାରିବେ।
ଆଖି ତ ନିଶ୍ଚିତ ଭାବରେ ପବିତ୍ର ହେବ ଏବଂ ଦର୍ଶନ ପବିତ୍ର ସ୍ଥାନକୁ ଆସିଲେ ପାଦ ମଧ୍ୟ ପବିତ୍ର ହେବ। ଏଣୁ ହେ ଦିବ୍ୟ ଆତ୍ମନ, ଆପଣମାନେ ନିଶ୍ଚିତ ଭାବରେ ଆସିବା ପାଇଁ ଚେଷ୍ଟା କରିବେ। କେତେ ସୁନ୍ଦର ଭାବରେ ତାଳପତ୍ର ପୋଥିରେ ମଧ୍ୟ ଲେଖାଯାଇଛି। ଏଣୁ ଏତେ ସୁନ୍ଦର କାରୁକାର୍ଯ୍ୟ ପ୍ରଶାସନ ତରଫରୁ ହେଇଛି। ଯାହା ହଉ, ଧନ୍ୟବାଦ ଦେବା ପ୍ରଶାସନକୁ। ଯାହା ହଉ, ଯେଉଁ ସନ୍ତକ ଆମକୁ, ଭକ୍ତ ଜୟଦେବଙ୍କର ସନ୍ତକ ଆମକୁ ସଂଗୃହୀତ କରି ଗୋଟିଏ ସ୍ଥାନରେ ଆମକୁ ଦେଖିବାରେ ସକ୍ଷମ ହୋଇଛନ୍ତି। ଏଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
ଦ୍ୱାଦଶ ଗୋପାଳ।
କେତେ ସୁନ୍ଦର ଭାବରେ ତାଙ୍କର ମନଲୋଭା ମୂର୍ତ୍ତି ସବୁ ତିଆରି ହେଇଛି ପଥରରେ। ଆପଣମାନେ ନାଁ ମଧ୍ୟ ପଢ଼ିପାରିବେ। ଦେଖନ୍ତୁ, ତାଳପତ୍ର ରେ ମଧ୍ୟ ଲେଖାଯାଇଛି ଗୀତ ଗୋବିନ୍ଦ। ଆପଣ ଆସିଲେ ପଢ଼ିପାରିବେ। ତାଳପତ୍ରରେ ବହୁତ ଛୋଟ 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 ଭାବରେ ଲେଖାଯାଇଛି। ଏଠି ପାଣି ପବନ ସତେ ଯେମିତି ମନୋଲୋଭା, ସତେ ଯେମିତି ଏଠି ପ୍ରଭୁଙ୍କର ଦିବ୍ୟ ଗୁଣ ପ୍ରସ୍ଫୁଟିତ ହୋଇଉଠେ। ଏଣୁ ଭକତ ମୋହର ରକତ ହୋଇଲେ ଭକ୍ତି ତାର ମୋର ଖାଦ୍ୟ। ଏଣୁ ପ୍ରକୃତରେ ଭକ୍ତଟିଏ ଯେଉଁ ଜାଗାରେ ଥାନ୍ତି, ଭକ୍ତଟିଏ ଯେଉଁଠି ରହନ୍ତି, ପ୍ରକୃତରେ ଭକ୍ତର ଆକୁଳ ବିନତି ପ୍ରଭୁ କେବେ ସହିପାରନ୍ତି ନାହିଁ। ଏଣୁ ଯୁଗ ଯୁଗରେ ଯେମିତି ପ୍ରଭୁ ପଳାଇ ଆସନ୍ତି ଭକ୍ତର ଆକୁଳ ନିବେଦନରେ, ସେହିପରି ଭାବରେ ଏଠି ଆମେ ଦେଖିବାକୁ ପାଇବା ଭକ୍ତ ଜୟଦେବଙ୍କର ଆକୁଳ ବିନତି ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛି, ଯାହାଫଳରେ ପ୍ରଭୁଙ୍କର ଏହି ସତା ଏଠି ଚିରଜାଜ୍ୱଲ୍ୟ ଭାବରେ ଆମକୁ ପ୍ରମାଣ ସ୍ୱରୂପ ଛିଡ଼ା ହୋଇ ଆମକୁ ଉତ୍ସାହିତ କରିବା ସହିତ ଆମ ମନକୁ ତୃପ୍ତି କରିପାରିଛନ୍ତି। ଆଉ ଟିକେ ଆଗକୁ ପଳାଇବା। ଦେଖନ୍ତୁ, ଏଠି ଆପଣ ଦେଖନ୍ତୁ ଏକ ମୂର୍ତ୍ତି ବିଷ୍ଣୁ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଦେଖିପାରୁଥିବେ। ଏଠି ଆଉ ଗୋଟିଏ ସୁନ୍ଦର ମୂର୍ତ୍ତି ଅଛନ୍ତି। ଅନେକ ମୂର୍ତ୍ତି ଏମିତି ସବୁ ଅଛନ୍ତି। ଦେଖନ୍ତୁ, ଏଇ ଯେଉଁ ମୂର୍ତ୍ତି କେନ୍ଦୁବୁଲ୍ୟ ଗ୍ରାମରେ ଯେତେବେଳେ ଭକ୍ତ ଜୟଦେବ ଥିଲେ ସେତେବେଳର ଏ ମୂର୍ତ୍ତି। ପ୍ରତ୍ନତତ୍ତ୍ୱବିତ୍ ମାନେ ଏହାକୁ ସଂଗ୍ରହ କରି ଆପଣଙ୍କ ସାମ୍ନାରେ ଆଣିକି ରଖିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ତାରା। ଆପଣ ନିଶ୍ଚିତ ଭାବରେ ଏଠି ଦର୍ଶନ କରିବାକୁ ପାଇବେ ବିଷ୍ଣୁଙ୍କର ମୂର୍ତ୍ତି, ଯାହା ପ୍ରତ୍ନତତ୍ତ୍ୱବିତ୍ ମାନେ ସଂଗ୍ରହ କରି ଏହି ସଂଗ୍ରହାଳୟରେ ଆଣିକି ରଖିଛନ୍ତି। ତୋରଣ ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଦେଖିବେ। ମାନେ ଯେତେବେଳେ ଭକ୍ତ ଜୟଦେବଙ୍କର ଗ୍ରାମରୁ ଏଇଗୁଡ଼ାକ ଏଇ ମୂର୍ତ୍ତି ଗୁଡ଼ିକୁ ସବୁ ସଂଗୃହୀତ କରିକି ଆଣିକି ରଖାଯାଇଛି। ସିଂହ ମୂର୍ତ୍ତି ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଶିଳାଲେଖା ବି ଅଛି। ଏଣୁ ଏଇ ଯେଉଁ ଦେଖନ୍ତୁ, ଏଠି ପ୍ରମାଣ ସ୍ୱରୂପ କେନ୍ଦୁବୁଲ୍ୟ ଅଞ୍ଚଳର ପ୍ରତ୍ନତାତ୍ତ୍ୱିକ ଭୂଖଣ୍ଡନରୁ ଉପଲବ୍ଧ ହେଇଛି। ଆପଣ ତାପରେ ଆପଣ ଦେଖନ୍ତୁ, ଯେଉଁ ଭକ୍ତ ଜୟଦେବ ଯେଉଁ ଆମ ଭାଷାରେ ଯେଉଁ ମାଠିଆ, ବଡ଼ ମାଠିଆ, ଯେଉଁଟାକି ଆମେ ଆମ ଲୋକାଲ ଭାଷାରେ କହୁ ଘମ ବୋଲିକି। ଦେଖନ୍ତୁ, ବଡ଼ ମାଠିଆଟାକୁ ସଂଗୃହୀତ କରିକି ରଖାଯାଇଛି, ଯାହା ବ୍ୟବହାର କରୁଥିଲେ ଭକ୍ତ ଜୟଦେବ। ଆମେ ପଚାରିକି ବୁଝିଥିଲୁ। ସେଠି କିଛି ଦାନ ବି ପଡ଼ିଛି, ଆପଣମାନେ ଦେଖିବାକୁ ପାଇବେ। ଏଇ ଯେଉଁ ଅନେକ ଏତେ ବର୍ଷରୁ ମଧ୍ୟ ଆସିକି ସେ ଅଛନ୍ତି, ଯାହାଫଳରେ ଆମର ଏଇ ଯେଉଁ ଅନେକ ଯୁଗର ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକକୁ ସଂଗୃହୀତ ବା ଅନେକ ଯୁଗର ଯେଉଁ ପଦାର୍ଥ ଗୁଡ଼ିକୁ ଆଣିକି ଏଠି ସଂଗୃହୀତ କରିକି ରଖାଯାଇଛି, ଏଇଠି ଗୋଟିଏ ବଡ଼ କଥା। ଏଣୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେହି ଘୁମଟିକୁ ଆଣିକି ସଂଗୃହୀତ କରାଯାଇଛି। ତାପରେ ଆମେ ଟିକେ ଆଗକୁ ପଳେଇବା। ଯେତେବେଳେ ଆମେ ଆଉ ଟିକେ ଆଗକୁ ପଳେଇବା, ଦେଖିବା ଏଠି ଆମର ଅଛନ୍ତି ଭକ୍ତ ଜୟଦେବ, ଯେଉଁଠି ପୂଜା ପାଉଛନ୍ତି କେନ୍ଦୁବୁଲ୍ୟ ଟିକେ ସାଇଡ଼୍ରେ। ଆଉ ସରକାରଙ୍କ ତରଫରୁ ଅନେକ ବହୁତ ଗୁଡ଼ିଏ ପଇସା ଆସିଛି ଏଠି। ତଥାପି 20-25 ଏକର ଭଳିଆ ଜାଗା ଏଠି ବ୍ୟାକ୍ ସାଇଡ଼୍ରେ ଅଛନ୍ତି। ଆଉ ଏଠି ସୁନ୍ଦର ଭାବରେ ଭକ୍ତ ଜୟଦେବଙ୍କ କାରୁକାର୍ଯ୍ୟକୁ ବନେଇ ନିଶ୍ଚିତ ଭାବରେ ଯେଉଁ ଆମର ପ୍ରଭୁଙ୍କର ଗୁଣଗ୍ରାମକୁ ଏଇଠୁ ବାର୍ତ୍ତା ମାଧ୍ୟମରେ ସାରା ଜଗତକୁ ପହଞ୍ଚିବାର ସୁବ୍ୟବସ୍ଥା ପ୍ରଶାସନ କରୁଛନ୍ତି। ଏଣୁ ଭିଡ଼ିଓ ତ ଲମ୍ବା ହେଇଗଲାଣି, ଆପଣମାନେ ନିଶ୍ଚିତ ଭାବରେ ଆସିବେ, ଏଠି ଦେଖିବେ ଭକ୍ତ ଜୟଦେବଙ୍କ ପୀଠକୁ ଏବଂ ପାଦ ପବିତ୍ର ହୁଏ ଯେଉଁଠି ପବିତ୍ର ସ୍ଥାନକୁ ଗମନ କଲେ ଆଖି ପବିତ୍ର ହୁଏ, ପବିତ୍ର ସ୍ଥାନ ଦର୍ଶନ କଲେ। ଏହି ନ୍ୟାୟରେ ଆପଣମାନେ ନିଶ୍ଚିତ ଆସିବେ ଏହି କେନ୍ଦୁବୁଲ୍ୟ ଗ୍ରାମକୁ, ଯାହା ଖୋର୍ଦ୍ଧା ଜିଲ୍ଲାରେ ଅଛନ୍ତି। ଭୁବନେଶ୍ୱରରୁ ଖୋର୍ଦ୍ଧା, ଖୋର୍ଦ୍ଧାରୁ କେନ୍ଦୁବୁଲ୍ୟ ଆପଣ ଆସିବେ, ନିଶ୍ଚିତ ଭାବରେ ଦେଖିବେ ସେଇ ଭକ୍ତ ଜୟଦେବଙ୍କ ପୀଠ। ନିଶ୍ଚିତ ଭାବରେ ଆପଣଙ୍କର ମନ ସନ୍ତୋଷ ହେଇଯିବ। ଏଣୁ ହେ ପ୍ରିୟ ଆତ୍ମନ, ହେ ଗୁରୁଭ୍ରାତା ଗୁରୁଭଗ୍ନୀ ଗଣ, ହେ ବ୍ରହ୍ମ ଜିଜ୍ଞାସୁ ଗଣ, ଆଜିର ଭିଡ଼ିଓ ଲମ୍ବା ହେଇଗଲାଣି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର ଏବଂ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣଙ୍କ ଠାରୁ ବିଦାୟ। ସପ୍ରେମ ଗୁରୁସ୍ୱାମୀ ପ୍ରଣାମ।